ରାଜ୍ୟରେ କୋଭିଡ-19 ସ୍ଥିତିକୁ ନଜରରେ ରଖି ହାଇକୋର୍ଟ ଏବଂ ଏହାର ଅଫିସ ପରିଚାଳନା ଉପରେ କିଛି କଟକଣା ରହିବ। ଏନେଇ ଓଡ଼ିଶା ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ନୂଆ ମାମଲା ଏବଂ ସମସ୍ତ ମଧ୍ୟବର୍ତ୍ତୀକାଳୀନ ଆବେଦନ ହାଇକୋର୍ଟଙ୍କ ଇ ଫାଇଲିଂ ପୋର୍ଟାଲ କିମ୍ବା ଇମେଲ୍ ଜରିଆରେ କରାଯିବ। ଏହାସହ ଜରୁରୀ ମାମଲାରେ ଇ ଫାଇଲିଂ ପୋର୍ଟାଲ ବା ଇମେଲ୍ ଜରିଆରେ ଆବେଦନ କରିବାରେ ଅସୁବିଧା ଉପୁଜିଲେ ସକାଳ 10ଟାରୁ ଅପରାହ୍ନ 1 ଭିତରେ ହାଇକୋର୍ଟ ପରିସରରେ ଥିବା ଡ୍ରପ୍ ବକ୍ସ ଜରିଆରେ ଫାଇଲିଂ କରିହେବ। ଦେବୀପ୍ରସାଦ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବୀପ୍ରସାଦ, କ'ଣ ରହିଛି ବ୍ୟବସ୍ଥା ପ୍ରଥମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ।
କୋଭିଡ ଜନିତ ଯୋଉ କଟକଣା ହେଲା ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ମଧ୍ୟ ସବୁ କିଛି ମାମଲା ଭିଡିଓ କନଫରେନ୍ସିଂର ଗୋଟେ ମାଧ୍ୟମ ନିଆଯାଇଥିଲା। ପରବର୍ତ୍ତୀ ସମୟରେ କୋର୍ଟ ମଧ୍ୟ ଏ ପ୍ରକାର ଗୋଟେ ବ୍ୟବସ୍ଥା କଲେ ଯେ ଆଇନଜୀବୀମାନେ ନିଜ ନିଜ ଚାମ୍ବରରେ ୟୁନିଫର୍ମରେ ରହି ମାମଲାର ପରିଚାଳନା କରିପାରିବେ ଏବଂ ଏ ସମସ୍ତ କିଛି ନିର୍ଦ୍ଦେଶାବଳୀ ମଧ୍ୟ ନିମ୍ନ ଅଦାଲତ ମାନଙ୍କ ପାଇଁ ମଧ୍ୟ।
ବର୍ତ୍ତମାନ ଯେଭଳି ଭାବେ ରାଜ୍ୟରେ କୋଭିଡ ସ୍ଥିତି ରହିଛି, ଏହାକୁ ନଜରରେ ରଖାଯାଇ ହାଇକୋର୍ଟରେ ମାମଲାକୁ ନେଇ କିଛି ବ୍ୟବସ୍ଥା କରାଯାଇଛି। ପୋର୍ଟାଲ ଜରିଆରେ ଆବେଦନ ଯାହାକି ରହିଛି, ଡ୍ରପ୍ ବକ୍ସର ସୁବିଧା ମଧ୍ୟ କରାଯାଇଛି। ସକାଳ 10ଟାରୁ ଅପରାହ୍ନ 1 ମଧ୍ୟରେ ଡ୍ରପ୍ ବକ୍ସ ରହିବ। ମାମଲା ପରିଚାଳନା ନେଇ ହାଇକୋର୍ଟଙ୍କର ଇଏ ହେଉଛି ନୋଟିସ୍। ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, ତେଣୁ ମାମଲା କିଭଳି ଭାବେ କୁ ନେଇ କରାଯିବ, ତେଣୁ ଇଏ ହାଇକୋର୍ଟର ଗୋଟେ ନୋଟିସ୍ ଆସିଛି। ରାଜ୍ୟରେ କୋଭିଡ ସ୍ଥିତିକୁ ନଜରରେ ରଖି ଏଭଳି କିଛି ବ୍ୟବସ୍ଥା କରାଯାଇଛି। ଇ ଫାଇଲିଂ ପୋର୍ଟାଲ କିମ୍ବା ଇମେଲରେ ଆବେଦନ କରିହେବ, ଇଏ ଯାହାକି ବର୍ତ୍ତମାନ ସୂଚନା ରହିଛି ବା ଏ ଯାହା ନିର୍ଦ୍ଦେଶ ରହିଛି।